14 ଚରଣ, 10 ନୟନ, ପାଞ୍ଚ ଆତ୍ମାରେ ଯେ ଚାରି ଜୀବନ। ଆଜ୍ଞା, ଏ ତ ଆଶ୍ଚର୍ଯ୍ୟଜନିତ କଥା। ସେ ବିଷୟରେ ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଏ ବିଷୟରେ ଜାଣିବାକୁ ହେଲେ ଆମ୍ଭମାନଙ୍କୁ ଗଜ ଓ କୁମ୍ଭୀରର ଉପାଖ୍ୟାନ ବା ଗଜ ନିସ୍ତାରଣ ବିଷୟରେ ଜାଣିବାକୁ ପଡ଼ିବ। ଆଜ୍ଞା, ଗଜ ବା ହସ୍ତି ପାଣି ପିଇବା ବେଳେ କୁମ୍ଭୀର ତାର ଗୋଡ଼କୁ ଧରି ଭିଡ଼ିବା ଓ ହାତୀ ନିଜକୁ ମୁକୁଳାଇ ନପାରି ପ୍ରଭୁ ନାରାୟଣଙ୍କୁ ରକ୍ଷା କରିବା ପାଇଁ ଡାକିଥିଲା। ପ୍ରଭୁ ନାରାୟଣ ସେ ସମୟରେ ଲକ୍ଷ୍ମୀଙ୍କ ସହ ପଶା ଖେଳି ହାରୁଥିଲେ। ସେ ରଖିଲି ରଖିଲି ବୋଲି କହିବାରୁ ଲକ୍ଷ୍ମୀ ତାଙ୍କୁ ପରିହାସ କରି କହୁଥିଲେ, କ'ଣ ରଖିଲ? ପଶାରେ ତ ତୁମେ ଏବେ ହାରୁଛ, ପୁଣି କ'ଣ ରଖୁଛ? ବିଷ୍ଣୁ ହସ୍ତୀର ବିପଦ ସମୟର କଥା ଲକ୍ଷ୍ମୀଙ୍କୁ ବୁଝାଇ କହିଲେ। ଲକ୍ଷ୍ମୀ ସନ୍ଦେହ ପ୍ରକାଶ କରି ବିଷ୍ଣୁଙ୍କ ସହିତ ଆଜ୍ଞା ଗରୁଡ଼ ଉପରେ ବସି ସେ ସ୍ଥାନକୁ ଆସିଲେ। ଆଜ୍ଞା, ସେ ଜାଗାରେ ପ୍ରଥମରୁ ଗଜ ଓ କୁମ୍ଭୀର ଥିଲେ। ଗରୁଡ଼ ପୃଷ୍ଠରେ ବସି ପ୍ରଭୁ ଲକ୍ଷ୍ମୀନାରାୟଣ ପହଞ୍ଚିଲେ। ଏବେ ଆସନ୍ତୁ ପ୍ରଶ୍ନର ଉତ୍ତର ବାହାର କରିବା। ଆଜ୍ଞା, 14 ଚରଣ। ଆଜ୍ଞା, ଗଜର ଚାରି ଚରଣ ବା ଚାରୋଟି ଗୋଡ଼ ମିଶାଣ କୁମ୍ଭୀରର ଚାରୋଟି ଗୋଡ଼, ଆଜ୍ଞା ଏପରି ହେଲା ଆଠ ଗୋଟି ଗୋଡ଼ ବା ପାଦ। ଆଜ୍ଞା, ଗରୁଡ଼ଙ୍କର ଦୁଇ ପାଦ ମିଶି ହେଲା 10। ଆଜ୍ଞା, ଲକ୍ଷ୍ମୀ ଓ ନାରାୟଣଙ୍କ ଚାରି ପାଦ ମିଶିଲେ ପାଦ ସଂଖ୍ୟା ହେଲା ଆଜ୍ଞା 14। ଆଉ ଏ 14 ଚରଣ ଉତ୍ତର ମିଳିଗଲା। ଏବେ 10 ନୟନ କଥାକୁ ବିଚାରକୁ ନେବା। ଆଜ୍ଞା, ପାଞ୍ଚ ଜଣ ଉପସ୍ଥିତ ଥିଲେ, ସମସ୍ତଙ୍କର ଦୁଇ ଦୁଇ ଆଖି, ତେଣୁ 5 2 ଗୁଣେ 10ଟି ଆଖି ମଧ୍ୟ ଉତ୍ତର ବାହାରିଗଲା। ଆଜ୍ଞା, ପାଞ୍ଚ ଜଣ ଉପସ୍ଥିତ ଅଛନ୍ତି, ଏଣୁ ଆଜ୍ଞା ପଞ୍ଚ ଆତ୍ମା ଉତ୍ତର ମଧ୍ୟ ମିଳିଗଲା। ଆଜ୍ଞା, ଚାରି ଜୀବନ ଉତ୍ତର କେମିତି ମିଳିବ? ଆଜ୍ଞା, ପାଞ୍ଚ ଆତ୍ମାରେ ତ ପାଞ୍ଚ ଜୀବନ ଅଛି। ଆଜ୍ଞା, ଏ ସମୟରେ ହସ୍ତୀର କରୁଣ ପ୍ରାର୍ଥନାରେ ପ୍ରଭୁ ବିଷ୍ଣୁ ଦ୍ରବୀଭୂତ ହୋଇ ଚକ୍ରକୁ ଛାଡ଼ିଛନ୍ତି ଓ କୁମ୍ଭୀରର ମସ୍ତକ ଛେଦନ କରିଛନ୍ତି ଓ କୁମ୍ଭୀରର ଆତ୍ମା ପ୍ରଭୁ ଶରୀରରେ ଲୀନ ହେବା ପରେ ଆଜ୍ଞା ଚାରୋଟି ଜୀବନ ସେଠାରେ ରହିଗଲା। ଆଜ୍ଞା, ଏହା ହେଉଛି ପ୍ରଶ୍ନର ଉତ୍ତର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ।